ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଚାଲନ୍ତୁ ଜାଣିବେ ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ପାଇଁ, ଯାହାକି 2024ରେ ବର୍ତ୍ତମାନ ପାଇଁ ନୂଆ ଲିଷ୍ଟ ଆସିଯାଇଛି। ଆପଣ ଯଦି ପୂର୍ବରୁ ପିଏମ୍ କିଷାନ ଲିଷ୍ଟ ନାମ ନଥିଲା, ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟ ନାମଟି ଆସିଯାଇଛି। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜର ପିଏମ୍ କିଷାନ ଯାହାକି ଲିଷ୍ଟ ନିଜ ପଞ୍ଚାୟତର ବା ଆପଣଙ୍କର ନିଜର ଦେଖିପାରିବେ। ସେଥିପାଇଁ ଆପଣ କେମିତି ଦେଖିପାରିବେ, ଚାଲନ୍ତୁ ଆମେ ଜାଣିନେବା। ନିଜ ମୋବାଇଲ ଫୋନରେ ସର୍ବପ୍ରଥମେ ଆପଣ ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସେଇଠି ଲେଖିଦେବେ ପିଏମ୍ କିଷାନ, PMKISAN କିଷାନ। ଲେଖିସାରିଲା ପରେ ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ଆପଣ ଯାଇକି ପିଏମ୍ କିଷାନ ଲେଖିସାରିଲା ପରେ ଏଇଟା ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି, ଯାହାକି ପିଏମ୍ କିଷାନ ଯାହାକି ପ୍ରଥମ ଯେଉଁ ଲିଙ୍କଟି ହେଉଛି, ସେଇ ଯେଉଁ ପ୍ରଥମ ଲିଙ୍କଟାକୁ ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ପିଏମ୍ କିଷାନ ଯାହାକି ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ଟି। ତଳକୁ ଏଇଭଳିଆ ସ୍କ୍ରୋଲ୍ କରିଯିବେ, ଦେଖିବେ ପିଏମ୍ କିଷାନ ଲିଷ୍ଟ ଆପଣ କେମିତି ଦେଖିପାରିବେ। ସେଥିପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ତଳକୁ ଏଇଭଳିଆ ସ୍କ୍ରୋଲ୍ କରି ତଳକୁ ତଳକୁ ଯିବେ, ଯାଇକି ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ବେନିଫିସିଆଲ ଲିଷ୍ଟ। ଦେଖନ୍ତୁ, ଏଇଠି ଲିଖିଛି ବେନିଫିସିଆଲ ଲିଷ୍ଟ। ଏଇଭଳିଆ ଆପଣ ଦେଖିଥିବେ, ବେନିଫିସିଆଲ ଲିଷ୍ଟ ଯେଉଁଟା ଲେଖା ହେଇଛି, ସେଇଟାକୁ ଆପଣ କ୍ଲିକ୍ କରିନେବେ। ଯାହାକି ଆପଣଙ୍କ ପିଏମ୍ କିଷାନ ଲିଷ୍ଟରେ ଯଦି ଆଗରୁ ନାମ ନଥିବ, ଆପଣ ସର୍ବପ୍ରଥମେ ଆପଣଙ୍କ ଲିଷ୍ଟ ଦେଖିପାରିବେ, ଯାହାକି 2024ରେ ଯେଉଁମାନଙ୍କର ଲିଷ୍ଟରେ ନାମ ଆସିଛି, ଯାହାକି ନଭେମ୍ବର ଅକ୍ଟୋବର ମାସରେ, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଷ୍ଟେଟ୍ଟି ଆସୁଛି। ଏଇଠି ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟଟି ଅଛି, ସେ ଡିଷ୍ଟ୍ରିକ୍ଟଟି ଆପଣ ଏଇଠି ଦେଇଦେବେ। ତାପରେ ଏଇଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇ ସବ୍ ଡିଷ୍ଟ୍ରିକ୍ଟ ବି ଦେଇଦେବେ। ଦେଖନ୍ତୁ, ତାପରେ ଏତିକ ଦେଇସାରିଲା ପରେ ତାପରେ ଆସୁଛି, ନେକ୍ସଟ ଆସୁଛି ବ୍ଲକ୍। ଆପଣଙ୍କର ଯେଉଁ ବ୍ଲକ୍ଟି ହେଇଥିବ, ସେ ବ୍ଲକ୍ଟି ଆପଣ ଏଇଠି ଦେଇଦେବେ। ତାପରେ ଏଇଠି ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜ୍ ଏରିଆଟି ହେଇଥିବ, ସେ ଭିଲେଜଟି ଆପଣ ଏଇଠି ଦେଇଦେବେ। ତାପରେ ଏଇଠି ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନେବେ। ଏଇ ଯେଉଁ ଗେଟ୍ ରିପୋର୍ଟ ଅଛି, ସେଇଟାକୁ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି, ଯାହାକି ପିଏମ୍ କିଷାନ ଲିଷ୍ଟ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ନାମଟି ଆସିଯାଇଛି। ଏଇଭଳିଆ ଆପଣଙ୍କର ଯେଉଁ ଅକ୍ଷରଟି ପ୍ରଥମଟି ହେଇଥିବ, ଏଇଠୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ଆପଣ ଏଇଭଳିଆ ତଳକୁ ତଳକୁ ଦେଖିପାରିବେ। ଏଇଠି ଗୋଟିଏ ପେଜ୍ରେ, ଯାହାକି ଗୋଟିଏ ଫର୍ଦ୍ଦରେ ଆପଣଙ୍କର 50 ଜଣ ଯାହାକି ପିଏମ୍ କିଷାନ ଲିଷ୍ଟ ଆସିଛି। ଧରା କରାଯାଉ ଆପଣଙ୍କର ଏରେ ବିରେ ନାମଟି ନାହିଁ, ସେଥିପାଇଁ ଆପଣ 2ରେ ଦେଖିବେ, 3ରେ ଦେଖିବେ, 4 ନମ୍ବର ଦେଖିବେ, 5 ନମ୍ବର ଦେଖିବେ, 6 ନମ୍ବର ଦେଖିବେ, 7 ନମ୍ବର ଦେଖିବେ। ଆପଣଙ୍କର ଯେପର୍ଯ୍ୟନ୍ତ ପ୍ରଥମ ଅକ୍ଷର ଆପଣଙ୍କର ଏସ୍ ହଉ, ଏସ୍ ଟି, you, ବି, ଯେକୌଣସି ଅକ୍ଷର ହଉ, ଆପଣ ଏଇଭଳିଆ ଦେଖିପାରିବେ। ଏଇଠି 7 ନମ୍ବର ମାରିଦେଇଛି। ଏଠି you ଯେଉଁମାନଙ୍କର ଅଛି, ୟୁ ଟି ସେମାନଙ୍କର ଆସିଲା। ସେଭଳି 6 ନମ୍ବର ମାରିଦେଇଛି, ଯେଉଁମାନଙ୍କର ଏସ୍ ଅଛି। ସେଇଭଳିଆ ଆପଣଙ୍କର ଯେଉଁଭଳିଆ ଲିଷ୍ଟରେ ପ୍ରଥମ ଅକ୍ଷରଟି ହେଇଥିବ, ସେଇଭଳିଆ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ପିଏମ୍ କିଷାନ ଲିଷ୍ଟ କେଉଁମାନଙ୍କର ଲିଷ୍ଟ ନୂଆ ନାମ ଆସିଛି, ଆମେ କେମିତି ଜାଣିବୁ? ସେଥିପାଇଁ ଆପଣ ଏଇଠି ଦେଖିନିଅନ୍ତୁ। ଏଇଠି 1 ନମ୍ବର ମୁଁ ଦେଖାଇ ଦେଉଛି। 1 ନମ୍ବରରୁ ଏଇଠି ଦେଖନ୍ତୁ, ଏଇଠି 4 ନମ୍ବର ଜଣ ଅଛନ୍ତି ଅଭିରାମ ଜେନା, ଯାହାକି ଏଇଠି ଜେଣ୍ଡର ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜେଣ୍ଡର ଜାଗାରେ ଏଇଠି ମେଲ୍ କି ଫିମେଲ୍ କିଛି ପଡ଼ିନି, ପୁରା ଫାଙ୍କା ଘର ଅଛି। ସେ ଫାଙ୍କା ଘର ମାନେ ସେଇଟା ଯାଇକି ନୂଆ ଆଡ଼୍ ହେଇଛି। ଏଇଭଳି ଆପଣ ଜାଣିପାରିବେ। ତା ତଳକୁ ତଳକୁ ଆହୁରି ଆସିବେ। ଦେଖନ୍ତୁ, ଏଇଠି ଅମେନ୍ଦ୍ର ଧଳ ଅଛି, ଯାହାକି ସିଏ ବି ବର୍ତ୍ତମାନ ପାଇଁ ନୂଆ ଆଡ଼୍ ହେଇଛନ୍ତି। ଜେଣ୍ଡର ଜାଗାରେ ଫିମେଲ୍ କି ମେଲ୍ କିଛି ବସିନାହିଁ। ଯାହାକି ଏମାନେ ସବୁ ପିଏମ୍ କିଷାନ ଲିଷ୍ଟ 2024ରେ, ଯାହାକି ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଯାହାକି ଲିଷ୍ଟରେ ଆଡ଼୍ ହେଇଛନ୍ତି। ତା ସହିତ ଆପଣଙ୍କର ଯଦି ଲିଷ୍ଟରେ ଆଡ଼୍ ହେଇନି, ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମଟି ଆଡ଼୍ ହେଇଯିବ। ତା ସହିତ ପିଏମ୍ କିଷାନ ଲିଷ୍ଟ ଯଦି ଆପଣଙ୍କର ଏଇଠି ଲିଷ୍ଟରେ ନାମଟି ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର eKYC, ତାପରେ ହେଉଛି ଆପଣଙ୍କର ଆଧାର ସହିତ ଆକାଉଣ୍ଟ ନମ୍ବର ଲିଙ୍କ, ତା ସହିତ ଆପଣଙ୍କର ହେଉଛି ଡିବିଟି ଲିଙ୍କ। ଆପଣଙ୍କର ଏଇଠି ତିନି, ଆପଣଙ୍କର ଏଇ ଦୁଇଟି ଗଲା। ତାପରେ 3 ନମ୍ବର ହେଉଛି ଆପଣଙ୍କର କୃଷକ ଓଡ଼ିଶା। କୃଷକ ଓଡ଼ିଶା, ଆପଣଙ୍କ ଜମିର କାଗଜପତ୍ର ଦେଇକି କୃଷକ ଓଡ଼ିଶାଟି ଆପଣ ଜନସେବା କେନ୍ଦ୍ର ନିଜ ମୋବାଇଲ ମାଧ୍ୟମରେ କରିନିଅନ୍ତୁ। ଅଟୋମେଟିକ୍ ଆପଣଙ୍କୁ ଯାହାକି ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କ କ୍ରେଡ଼ିଟ୍ ହେଇଯିବ, ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ। ଏହା ହେଇଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିଷାନ ଯାହାକି ନେକ୍ସଟ କିସ୍ତିରେ ଆପଣଙ୍କୁ ଜାନୁଆରୀ ମାସ ଯାହାକି 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକୁ 38,000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆପଣଙ୍କୁ ଯଦି ମିଳିନି, ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ପିଏମ୍ କିଷାନ ଯାହାକି 19ତମ କିସ୍ତି ଜାନୁଆରୀ ମାସ ନୂଆ ବର୍ଷ ଅବସରରେ ମିଳିବାକୁ ଯାଉଛି। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।